ନମସ୍କାର। ଏଡୁସ୍ୟାଟ୍ ମାଧ୍ୟମରେ ସଂଯୋଜିତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ପାଠ୍ୟକ୍ରମର ବିଷୟ ହେଲା ଭେନ ଚିତ୍ର ସାହାଯ୍ୟରେ ସେଟ୍ ତତ୍ତ୍ୱର ପ୍ରୟୋଗ, ଅର୍ଥାତ୍ ଆମେ ଭେନ ଚିତ୍ର ମାଧ୍ୟମରେ ସେଟ୍ ତତ୍ତ୍ୱର ପ୍ରଶ୍ନଗୁଡ଼ିକ ସମାଧାନ କରିବା। ଏହା ପୂର୍ବରୁ ପିଲାମାନେ, ତୁମେମାନେ ସେଟ୍ର ବିଭିନ୍ନ ପ୍ରକ୍ରିୟା ବିଷୟରେ ଜାଣିଛ ଏବଂ ତୁମେ ଜାଣିଛ ଯେ ସେଟ୍ ପ୍ରକ୍ରିୟା ଏବଂ ସେଟ୍କୁ ବୁଝାଇବା ପାଇଁ ଆମେ ଚିତ୍ରର ସାହାଯ୍ୟ ନେଇଥାଉ। ଏହି ଚିତ୍ରକୁ ଭେନ ଚିତ୍ର ବୋଲି କୁହାଯାଏ। ଇଂରାଜୀ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ପ୍ରଥମେ ସେଟ୍ ତତ୍ତ୍ୱରେ ଚିତ୍ରର ସାହାଯ୍ୟ ନେଇଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏହି ଚିତ୍ରକୁ ଭେନ ଚିତ୍ର ବୋଲି କୁହାଯାଏ। ସେଟ୍ରେ ଆମେ ଯେକୌଣସି ଗୋଟିଏ ସେଟ୍କୁ ଦର୍ଶାଇବା ପାଇଁ ଗୋଟିଏ ବୃତ୍ତାକାର କ୍ଷେତ୍ର ବା ଆବଦ୍ଧ କ୍ଷେତ୍ରକୁ ନେଇଥାଉ ସେଟ୍କୁ ଦର୍ଶାଇବା ପାଇଁ, ଏବଂ ସେଟ୍ର ସମସ୍ତ ଉପାଦାନ ଏହି କ୍ଷେତ୍ର ଭିତରେ ରହିଥିବାର ଧାରଣା କରାଯାଏ। ତୁମେ ଜାଣିଥିବା ସେଟ୍ ପ୍ରକ୍ରିୟା ଗୁଡ଼ିକ କିପରି ଭେନ ଚିତ୍ର ମାଧ୍ୟମରେ ଦେଖାଯାଇପାରେ, ସେଗୁଡ଼ିକ ଆସ ସ୍ଲାଇଡ୍ରେ ଆମେ ଦେଖିନେବା। ପ୍ରଥମେ ତୁମେ ସେଟ୍ର ସଂଯୋଗ ବିଷୟରେ ଜାଣିଛ। ଏ ୟୁନିୟନ ବି ସେଟ୍ ବା ଏ ବିର ସଂଯୋଗ ସେଟ୍ରେ ଉପାଦାନ ରହିଥାଏ X, such as X is a element of A ବା X is a element of B। ଅର୍ଥାତ୍ ଏ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଏ ୟୁନିୟନ ବି ସେଟ୍ ଗଠିତ। ଏଠାରେ ପ୍ରଥମ ଚିତ୍ରରେ ଦେଖ ପିଲାମାନେ, ଏ ୟୁନିୟନ ବିକୁ ଆମେ ହଳଦିଆ ରଙ୍ଗ ଦ୍ୱାରା ସୂଚନା ଦେଇଛେ। ଏଠି ଏ ସେଟ୍କୁ ଗୋଟିଏ ବୃତ୍ତାକାର କ୍ଷେତ୍ର ଭାବରେ ନିଆଯାଇଛି, ବି ସେଟ୍ ଅନ୍ୟ ଏକ ବୃତ୍ତାକାର କ୍ଷେତ୍ର ଭାବରେ ନିଆଯାଇଛି ଏବଂ ଏ ୟୁନିୟନ ବିକୁ ହଳଦିଆ ରଙ୍ଗ ଦ୍ୱାରା ସୂଚାଯାଇଛି। ସେପରି ଦ୍ୱିତୀୟ ଚିତ୍ରଟି ଦେଖ, ସେଟ୍ର ଛେଦ ପ୍ରକ୍ରିୟା ଦେଖାଇବା ପାଇଁ। ସେଟ୍ର ଛେଦରେ ଆମେ ଜାଣିଛେ ଏ ଇଣ୍ଟରସେକ୍ସନ୍ ବି ରେ କେଉଁ ଉପାଦାନ ଗୁଡ଼ିକ ରହିବ। ରହିବ ଏକ୍ସ, ଯେପରିକି X is a element of A O X is a element of B, ଅର୍ଥାତ୍ ଏକ୍ସ ଏ ଏବଂ ବି ଉଭୟର ଉପାଦାନ ହୋଇଥିବ। ତେଣୁ ଦ୍ୱିତୀୟ ଚିତ୍ରଟିରେ ଦେଖ, ଯେଉଁଠି ଗାଢ଼ ନୀଳ ରଙ୍ଗ ଦିଆହେଇଛି, ସେଇ ଅଂଶଟି ହେଉଛି ଏ ଇଣ୍ଟରସେକ୍ସନ୍ ବି ବା ଏ ଏବଂ ବି ସେଟ୍ର ଛେଦ ପ୍ରକ୍ରିୟାକୁ ଆମେ ଦେଖେଇଛେ ଗାଢ଼ ନୀଳ ରଙ୍ଗରେ ରଙ୍ଗିତ ହୋଇଥିବା ଅଂଶ ଦ୍ୱାରା, ଯେଉଁଠିକି ଏର ଏବଂ ବିର ଉଭୟର ଉପାଦାନ ରହିଛି। ଆଉ ଗୋଟିଏ ପ୍ରକ୍ରିୟାକୁ ଯିବା, ସେଟ୍ର ଅନ୍ତର। ସେହିପରି ତୁମେ ସେଟ୍ର ଅନ୍ତର ବିଷୟରେ ପଢ଼ିଥିଲ। ଏ ଅନ୍ତର ବି ସେଟ୍ରେ ରହିବ ଉପାଦାନ ଏକ୍ସ, ଯେପରିକି X is a element of set A ଏବଂ X is not an element of set B। ଏକ୍ସଟି ଏ ସେଟ୍ର ଉପାଦାନ ହୋଇଥିବ କିନ୍ତୁ ବି ସେଟ୍ର ଉପାଦାନ ହୋଇନଥିବ। ତାକୁ ଆମେ ଭେନ ଚିତ୍ରରେ କିପରି ଦେଖେଇଛେ ଦେଖ। ଗୋଟିଏ ବୃତ୍ତ ହେଉଛି ଏ ସେଟ୍ ଏବଂ ଆଉ ଗୋଟିଏ ବୃତ୍ତକୁ ଆମେ ବି ସେଟ୍ ଭାବରେ ନେଇଛେ ବୃତ୍ତାକାର କ୍ଷେତ୍ରକୁ, ଏବଂ ଯେଉଁ ଉପାଦାନ ଗୁଡ଼ିକ କେବଳ ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ, ତାକୁ ଆମେ ଗାର ଦ୍ୱାରା ସୂଚିତ କରିଛେ। ତେଣୁ ଏଠି ରେଖାଙ୍କିତ ଅଂଶଟି ଦର୍ଶାଉଛି ଏ ଅନ୍ତର ବି ସେଟ୍। ଆଉ ଗୋଟିଏ ପ୍ରକ୍ରିୟା ଆମେ ପଢ଼ିଛେ ସମଞ୍ଜସ ଅନ୍ତର, ସେଟ୍ର ସମଞ୍ଜସ ଅନ୍ତର ବା ଯାହାକୁ ଲେଖାଯାଏ ଏ ଡେଲ୍ଟା ବି ଭାବରେ ଲେଖା ହୁଏ। ଏହା ହେଉଛି ଏ ଅନ୍ତର ବି ଏବଂ ବି ଅନ୍ତର ଏ ସେଟ୍ର ସଂଯୋଗରେ ଗଠିତ ଅଂଶଟି। ତେଣୁ ଚିତ୍ରରେ ଦେଖ, ଏ ଅନ୍ତର ବି ଏବଂ ବି ଅନ୍ତର ଏ କୁ ଆମେ ମିଶାଇ ଦେଲେ ଯେଉଁ ବାଇଗିଣୀ ଅଂଶଟି ପାଉଛେ, ବାଇଗିଣୀ ରଙ୍ଗରେ ରଙ୍ଗୀନ ହେଇଛି ଅଂଶଟି, ତାହା ସୂଚାଉଛି ଏ ଡେଲ୍ଟା ବି ବା ଏ ବିର ସମଞ୍ଜସ ଅନ୍ତରକୁ। ତାକୁ ଆଉ ଗୋଟେ ଭାବରେ ବି ଆମେ ଲେଖିପାରିବା। ଚିତ୍ରରୁ ତୁମେ ବୁଝିପାରୁଥିବ ଯେ ଏହା ଏ ଡେଲ୍ଟା ବି ହେଉଛି ଏ ୟୁନିୟନ ବିରୁ ଯଦି ଆମେ ବାଦ ଦେଇଛେ ଏ ଇଣ୍ଟରସେକ୍ସନ୍ ବିକୁ, ମଝିରେ ଥିବା ଧଳା ଅଂଶଟି ହେଉଛି ଏ ଇଣ୍ଟରସେକ୍ସନ୍ ବି। ପୁରା ଏ ୟୁନିୟନ ବିରୁ ଯଦି ଆମେ ଏ ଇଣ୍ଟରସେକ୍ସନ୍ ବିକୁ ବାଦ ଦେଉଛେ, ରହିଯାଉଛି ବାଇଗିଣୀ ରଙ୍ଗରେ ସୂଚାଯାଇଥିବା ଅଂଶଟି। ତେଣୁ ଏହା ହେଲା ଏ ଡେଲ୍ଟା ବି ବା ଏ ବିର ସାମଞ୍ଜସ୍ୟ ଅନ୍ତରକୁ ଆମେ ଏଇଭଳି ଭାବରେ ଭେନ ଚିତ୍ର ମାଧ୍ୟମରେ ଦେଖାଇ ପାରିବା। ତାପରେ ଦେଖ ପିଲାମାନେ, ତୁମେ ବ୍ୟାପକ ସେଟ୍ ବିଷୟରେ ପଢ଼ିଛ।
ଯେଉଁ ସେଟ୍ରେ ଆମେ ଅନେକ ଗୁଡ଼ିଏ ଉପସେଟ୍ ପାଇପାରିବା, ତାକୁ କୁହାଯାଏ ବ୍ୟାପକ ସେଟ୍ ବା ବିସ୍ତୃତ ସେଟ୍। ଯଦି ଆମେ ପରିପୂରକ ସେଟ୍ ବିଷୟରେ ପଢ଼ିଛେ ଆଗରୁ ମଧ୍ୟ ଯେ ବ୍ୟାପକ ସେଟ୍ର ଯଦି ଗୋଟିଏ ଉପସେଟ୍ ଏ ସେଟ୍ ହୁଏ, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ସରି, ବ୍ୟାପକ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହିଁ, ତାକୁ ଏ ସେଟ୍ର ପରିପୂରକ ସେଟ୍ ବୋଲି କୁହାଯାଏ ବା ଏ ଡ୍ୟାସ୍ ଭାବରେ ଲେଖାଯାଏ। ତେଣୁ ଏ ଡ୍ୟାସ୍ ହେଉଛି ବ୍ୟାପକ ସେଟ୍ ଇ ଅନ୍ତର ଏ ସେଟ୍, ବା ଏପରି ଉପାଦାନ ଆମେ ନେବା ଯାହା ଇ ସେଟ୍ରେ ଥିବ ମାତ୍ର ଏ ସେଟ୍ରେ ନଥିବ। ତେଣୁ ଏଠି ଦେଖ, ଯଦି ୟୁକୁ ଆମେ ବ୍ୟାପକ ସେଟ୍ ନେଇଛେ ଚିତ୍ରରେ, ତା ମଧ୍ୟରେ ଉପସେଟ୍ ଅଛି ଏ ସେଟ୍। ତେଣୁ ନୀଳ ରଙ୍ଗରେ ଯେଉଁ ଅଂଶକୁ ଆମେ ସୂଚେଇଛେ, ତାହା ହେଉଛି ଏ ସେଟ୍ର ପରିପୂରକ ସେଟ୍, ବା ଏପରି ଉପାଦାନ ଆମେ ନେଇଛେ ଯାହା ଇରେ ଅଛି ମାତ୍ର ଏରେ ନାହିଁ। ସେପରି ଦକ୍ଷିଣ ପାର୍ଶ୍ୱରେ ଦେଖ, ଆମେ ଏ ଇଣ୍ଟରସେକ୍ସନ୍ ବି ସେଟ୍ ନେଇଛେ। ତୁମେ ଆଗରୁ ଏ ଇଣ୍ଟରସେକ୍ସନ୍ ବିର ଭେନ ଚିତ୍ର ଦେଖିଛ। ତେଣୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ନେବା, ତା ପାଖ ଚିତ୍ରଟି ଆମେ ଦେଖିପାରୁଛେ, ଏ ଇଣ୍ଟରସେକ୍ସନ୍ ବିକୁ ଛାଡ଼ି ଦେଇ ଇ ସେଟ୍ର ବାକି ଯେଉଁ ଅଂଶ ରହିଲା ତାକୁ ଆମେ ଲାଲ ରଙ୍ଗରେ ସୂଚେଇଛେ। ତେଣୁ ତାହା ହେଉଛି ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବିର ପରିପୂରକ ସେଟ୍। ସେହିପରି ତା ତଳ ଚିତ୍ରଟିକୁ ଦେଖ ପିଲାମାନେ, ଏଠି ଆମେ କାହାକୁ ସୂଚେଇଛେ ସବୁଜ ରଙ୍ଗରେ? ଯଦି ପୁରାଟି ହେଉଛି ତୁମର ବ୍ୟାପକ ସେଟ୍ ଇ ସେଟ୍ ଏବଂ ମଝିରେ ଧଳା ରଙ୍ଗ ଦିଆହେଇଥିବା ଅଂଶଟି ହେଉଛି ଏ ୟୁନିୟନ ବି ସେଟ୍, ତେବେ ସବୁଜ ରଙ୍ଗ ଦ୍ୱାରା ସୂଚାଇ ଯାଇଥିବା ଅଂଶଟି ହେଉଛି ଏ ୟୁନିୟନ ବି ସେଟ୍ର ପରିପୂରକ ବା ଏ ୟୁନିୟନ ବିର ହୋଲ୍ ଡ୍ୟାସ୍। ଏହିପରି ଭାବରେ ଆମେ ଭେନ୍ ଚିତ୍ରରେ ବିଭିନ୍ନ ପ୍ରକ୍ରିୟାକୁ ସୂଚାଇ ପାରିବା। ତେଣୁ ଆସ, ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ପ୍ରଥମେ ଦେଖିନେବା ଯେ ଡି ମର୍ଗାନଙ୍କ ନିୟମକୁ କିପରି ଭେନ୍ ଚିତ୍ର ସାହାଯ୍ୟରେ ଆମେ ପ୍ରମାଣ କରିପାରିବା। ତୁମେ ଡି ମର୍ଗାନଙ୍କ ନିୟମ ଦୁଇଟି ପଢ଼ିଛ, ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ସମାନ A dash intersection B dash, ଏବଂ ଦ୍ୱିତୀୟ ନିୟମଟି ହେଲା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ A dash union B dash। ଏହାର ପ୍ରମାଣ କରିବା ପାଇଁ ଆମେ ପ୍ରଥମେ ବ୍ୟାପକ ସେଟ୍ you ନେଇଛେ ଏବଂ ତା ମଧ୍ୟରେ ଦୁଇଟି ସେଟ୍ ଏ ଏବଂ ବି ନିଆଯାଇଛି। ଏ ସେଟ୍ଟିକୁ ଆମେ ନାରଙ୍ଗୀ ରଙ୍ଗ ବା ଅରେଞ୍ଜ ରଙ୍ଗର ବୃତ୍ତ ଦ୍ୱାରା ଦେଖେଇଛେ ଏବଂ ବି ସେଟ୍କୁ ସବୁଜ ରଙ୍ଗର ବୃତ୍ତ ଦ୍ୱାରା ଦେଖେଇଛେ। ବର୍ତ୍ତମାନ ଆମକୁ ପ୍ରଥମ ନିୟମରେ ଦରକାର ଏ ୟୁନିୟନ ବିର ପରିପୂରକ ବା ଏ ବିର ସଂଯୋଗ ସେଟ୍ର ପରିପୂରକ ଆମେ ଦେଖିବା। ଏ ୟୁନିୟନ ବିକୁ ଏଠି ଦେଖ ନୀଳ ରଙ୍ଗ ଦ୍ୱାରା ଦେଖାଗଲା, ଦର୍ଶାଗଲା, ସୂଚେଇ ଦିଆଗଲା ନୀଳ ରଙ୍ଗ ଦ୍ୱାରା ଏ ୟୁନିୟନ ବିକୁ। ତାର ପରିପୂରକ ଅର୍ଥାତ୍ ୟୁ ସେଟ୍ରେ, ବ୍ୟାପକ ସେଟ୍ରେ ଏପରି ଅଂଶ ଯାହାକି ଏ ୟୁନିୟନ ବି ସେଟ୍ରେ ନାହିଁ, ତାକୁ ଦେଖ ଏଠି ହାଲକା ଲାଲ ରଙ୍ଗ ଦ୍ୱାରା ଆମେ ଦେଖେଇଛେ ବା ବାଇଗଣୀ ରଙ୍ଗ ଦ୍ୱାରା ଦେଖେଇଛେ। ବର୍ତ୍ତମାନ ହାଲୁକା ବାଇଗଣୀ ରଙ୍ଗ ଯେଉଁ ଦିଆହେଇଛି ତାହା ହେଉଛି ଏ ୟୁନିୟନ ବିର ପରିପୂରକ। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱକୁ ଦେଖେଇବା ପାଇଁ ଆମେ ଦୁଇଟି ଚିତ୍ର ନେଉଛେ, ଗୋଟିଏରେ ଏ ସେଟ୍, ଗୋଟିଏରେ ବି ସେଟ୍ ନେଇଛେ ବ୍ୟାପକ ସେଟ୍ ମଧ୍ୟରେ। ବର୍ତ୍ତମାନ ଏ ଡ୍ୟାସ୍ ଦେଖେଇବା ପାଇଁ ବା ଏର ପରିପୂରକ ଦେଖେଇବା ପାଇଁ ଆମେ ଏପରି ଅଂଶ ନେବା ଯାହାକି ଏ ସେଟ୍ ମଧ୍ୟରେ ନାହିଁ। ତାକୁ ଆମେ ଦେଖ ଏଠି ରଙ୍ଗ ଦେଲେ, ଯେଉଁ ଅଂଶଟି ଏ ସେଟ୍ ମଧ୍ୟରେ ନାହିଁ ତାକୁ ଆମେ ଗୋଲାପୀ ରଙ୍ଗ ଦ୍ୱାରା ସୂଚେଇଲେ। ସେପରି ଯେଉଁ ଅଂଶଟି ବି ସେଟ୍ରେ ନାହିଁ, ଦ୍ୱିତୀୟ ଚିତ୍ରରେ ହାଲକା ସବୁଜ ରଙ୍ଗ ଦ୍ୱାରା ଆମେ ଦେଖେଇ ପାରିବା, ଯେଉଁ ଅଂଶଟି ବ୍ୟାପକ ସେଟ୍ର ବି ସେଟ୍ ମଧ୍ୟରେ ନାହିଁ। ବର୍ତ୍ତମାନ ଏଇ ଦୁଇଟି ଅଂଶର ଛେଦ ଦେଖାଇବା ପାଇଁ ଆମେ ଚିତ୍ର ଦୁଇଟିକୁ ନେଇ ଗୋଟିଏ ଉପରେ ଗୋଟେ ରଖିବା, ଯଦ୍ୱାରା କି ଆମେ ଏ ଡ୍ୟାସ୍ ଏବଂ ବି ଡ୍ୟାସ୍ର ଛେଦ ଦେଖିପାରିବା, ଏର ପରିପୂରକ ଏବଂ ବିର ପରିପୂରକର ଛେଦ। ଛେଦ ଅର୍ଥାତ୍ ଯେଉଁଟି ଉଭୟ ସେଟ୍ରେ ଅଛି। ତେଣୁ ଏଠି ଦେଖ ଚିତ୍ରରେ କେଉଁ ଅଂଶରେ ଉଭୟ ରଙ୍ଗ ରହିଅଛି। ଯେଉଁ ଅଂଶରେ ଉଭୟ ରଙ୍ଗ ରହିଅଛି ତାକୁ ମୁଁ ଅଲଗା ଭାବରେ ଦେଖେଇଲେ ଆମେ ହଳଦିଆ ରଙ୍ଗ କରିଦେଲେ। ତେଣୁ ଦେଖ, ପ୍ରଥମ ଚିତ୍ରର ବାଇଗଣୀ ରଙ୍ଗ ଏବଂ ଦ୍ୱିତୀୟ ଚିତ୍ରର ହଳଦିଆ ରଙ୍ଗ ଦେଖା ଦିଆହେଇଥିବା ଅଂଶଟି ସମାନ ହେଇଯାଉଛି।
ପ୍ରଥମ ଚିତ୍ରଟା ଆମେ ଦେଖେଇଥିଲେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଏବଂ ଦ୍ୱିତୀୟ ଚିତ୍ରଟି ହେଉଛି A dash intersection B dash। ତେଣୁ ଏଠି ଆମର ପ୍ରଥମ ନିୟମଟି ପ୍ରମାଣ ହେଲା। ବର୍ତ୍ତମାନ ଦ୍ୱିତୀୟ ନିୟମକୁ ପ୍ରମାଣ କରିବା ପାଇଁ ଆମେ ଆଉ ଥରେ ବ୍ୟାପକ ସେଟ୍ ମଧ୍ୟରେ ଦୁଇଟି ସେଟ୍ ନେଇଛେ, ଏ ଏବଂ ବି। ଦ୍ୱିତୀୟ ନିୟମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଉଛି ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ବା ଏ ବି ର ଛେଦକୁ ନୀଳ ରଙ୍ଗ ଦେଲେ, ତାର ପରିପୂରକ, ଏ ଏବଂ ବି ସେଟ୍ର ଛେଦର ପରିପୂରକ ବା ଯେଉଁ ଅଂଶଟି ଛେଦ ଭିତରେ ନାହିଁ ତାକୁ ଦେଖାଇବା ପାଇଁ ଆମେ ଛେଦକୁ ଛାଡ଼ି ଦେଇକରି ବାକି ଅଂଶକୁ ସବୁଜ ରଙ୍ଗ ଦ୍ୱାରା ଦେଖେଇଲେ। ତେଣୁ ସବୁଜ ରଙ୍ଗରେ ଦେଖେଇଥିବା ଅଂଶଟି ହେଉଛି ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ବା ଏ ଇଣ୍ଟରସେକ୍ସନ୍ ବି ର ପରିପୂରକ। ବର୍ତ୍ତମାନ ଦକ୍ଷିଣ ପାର୍ଶ୍ୱ A dash union B dash ଦେଖାଇବା ପାଇଁ ଆମେ ପୁଣି ଦୁଇଟି ଚିତ୍ର ନେବା, ବ୍ୟାପକ ସେଟ୍ ମଧ୍ୟରେ ଏ ସେଟ୍ ଏବଂ ଆଉ ଗୋଟିଏରେ ବ୍ୟାପକ ସେଟ୍ ମଧ୍ୟରେ ବି ସେଟ୍। ଆମେ ଦେଖିବାକୁ ଚାହୁଁଛେ A dash union B dash। ତେଣୁ ପ୍ରଥମ ଚିତ୍ରରେ ଏ ଡ୍ୟାସ୍ ନେବା ବା ଏ ର ପରିପୂରକ। ଏ ର ପରିପୂରକକୁ ଆମେ ରଙ୍ଗ ଦେଇକି ସୂଚେଇବା, ହଳଦିଆ ରଙ୍ଗ ଦେଲେ। ସେମିତି ବି ର ପରିପୂରକକୁ ଆମେ ନୀଳ ରଙ୍ଗ ଦେଇଛେ, ଯେଉଁ ଅଂଶଟି ବି ସେଟ୍ ମଧ୍ୟରେ ନାହିଁ ବା ମାତ୍ର ଏ ମାତ୍ର ବ୍ୟାପକ ସେଟ୍ you ମଧ୍ୟରେ ଅଛି। ବର୍ତ୍ତମାନ ଉଭୟର ସଂଯୋଗ ଦେଖାଇବା ପାଇଁ ଆମେ ଗୋଟିଏ ଚିତ୍ର ଉପରେ ଆଉ ଗୋଟିଏ ଚିତ୍ର ରଖିନେବା, ମିଶାଇଦେବା ଚିତ୍ର ଦୁଇଟିକୁ। A dash union B dash। A dash union B ଡ୍ୟାସ୍ରେ କେଉଁ ଉପାଦାନ ରହିବ? ଯାହା ଏ ଡ୍ୟାସ୍ରେ ଥିବ କିମ୍ବା ବି ଡ୍ୟାସ୍ରେ ଥିବ। ତେଣୁ ଯେଉଁ ଅଂଶରେ କିଛି ନା କିଛି ରଙ୍ଗ ଦିଆଯାଇଛି ତାହା ହେଉଛି A dash union B dash। ଯେଉଁ ଅଂଶରେ କିଛି ନା କିଛି ରଙ୍ଗ ଅଛି, ତେଣୁ ସେଇ ଅଂଶ ଗୁଡ଼ିକୁ ଯଦି ଆମେ ହାଲୁକା ନୀଳ ରଙ୍ଗ ଦେଇଦେବା। ବର୍ତ୍ତମାନ ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର, ଆମେ ସମାନ ଅଂଶରେ ରଙ୍ଗ ଦେଇଛେ। ପ୍ରଥମ ଚିତ୍ରରେ ମଧ୍ୟ ଯେଉଁ ଅଂଶରେ ସବୁଜ ରଙ୍ଗ ଦେଇଛେ, ଦ୍ୱିତୀୟ ଚିତ୍ରରେ ମଧ୍ୟ ସେଇ ଅଂଶରେ ଆମେ ନୀଳ ରଙ୍ଗ ଦେଇଛେ। ନୀଳ ରଙ୍ଗ ଦିଆଯାଇଥିବା ଅଂଶଟି ହେଉଛି ଏ ଡ୍ୟାସ୍ ଏବଂ ବି ଡ୍ୟାସ୍ର ଏ ଡ୍ୟାସ୍ ଏବଂ ବି ଡ୍ୟାସ୍ର ସଂଯୋଗ ସେଟ୍ ବା A dash union B dash। Left hand ସାଇଡ଼୍ଟା ଆମର ଥିଲା ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍। ଆମେ ଦେଖୁଛେ ଏଠି ଯେ ଉଭୟ ଚିତ୍ରରେ ସବୁଜ ରଙ୍ଗ ଏବଂ ନୀଳ ରଙ୍ଗ ଦିଆହେଇଥିବା ଅଂଶଟି ସମାନ। ତେଣୁ ପ୍ରମାଣ ହେଲା ଏଠି ଯେ ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ସମାନ A dash union B dash। ଏଇଭଳି ଭାବରେ ଆମେ ଦେଖିଲେ ପିଲାମାନେ ଯେ ଭେନ୍ ଚିତ୍ରର ସାହାଯ୍ୟ ନେଇ ଡି ମର୍ଗାନଙ୍କ ନିୟମକୁ ମଧ୍ୟ ଆମେ ପ୍ରମାଣ କରିପାରିଲେ। ତେଣୁ ସେଟ୍ ତତ୍ତ୍ୱରେ ଭେନ୍ ଚିତ୍ରର ବହୁତ ମହତ୍ତ୍ୱ ରହିଛି। ଭେନ୍ ଚିତ୍ରକୁ ଆମେ ନେଇ ସେଟ୍ ତତ୍ତ୍ୱକୁ ସହଜରେ ବୁଝିପାରିବା ଏବଂ ଦର୍ଶାଇ ପାରିବା। ତେଣୁ ଆପରେ ଦେଖିବା ଯେ ପାଟିଗଣିତ ପ୍ରଶ୍ନର ସମାଧାନ କରିବା ପାଇଁ କିପରି ଆମେ ଭେନ୍ ଚିତ୍ରର ସାହାଯ୍ୟ ନେବା। ମୋ ପାଖରେ କେତୋଟି, ତା ପୂର୍ବରୁ ଦେଖ ତୁମେ କେତୋଟି ସୂତ୍ର ଆମେ ପଢ଼ିଛେ, ଯେମିତି ଏ ୟୁନିୟନ ବି ର ଉପାଦାନ ସଂଖ୍ୟା। ଏଇ ଭେନ୍ ଚିତ୍ରରୁ ବି ସେଇଟା ବୁଝି ହେଉଛି ପରିଷ୍କାର ଭାବରେ। ଯଦି ରଙ୍ଗ ଦିଆହେଇଥିବା ସମସ୍ତ ଅଂଶକୁ ମିଶାଇଲେ ଆମେ ପାଉ ଏ ୟୁନିୟନ ବି। ତାକୁ ଯଦି ଆମେ ତିନି ଭାଗ କରିଦେବା, ପ୍ରଥମ ଭାଗଟି ହେଉଛି ଏ ଅନ୍ତର ବି, ମଝି ଭାଗଟି ହେଉଛି ଏ ଇଣ୍ଟରସେକ୍ସନ୍ ବି ବା ଏ ବି ର ଛେଦ, ଏବଂ ପ୍ରଥମ ଭାଗ ଏ ଅନ୍ତର ବି କୁ ଦେଖ ଲାଲ ରଙ୍ଗ ଦିଆହେଇଛି, ମଝି ଏ ଇଣ୍ଟରସେକ୍ସନ୍ ବି କୁ ହଳଦିଆ ରଙ୍ଗ ଦିଆହେଇଛି ଏବଂ ଦକ୍ଷିଣ ପାର୍ଶ୍ୱ ବି ଅନ୍ତର ଏ କୁ ଆମେ ଦେଇଛେ ସବୁଜ ରଙ୍ଗ। ତିନି ଅଂଶକୁ ମିଶାଇଲେ ପାଉଛେ ଆମେ ଏ ୟୁନିୟନ ବି। ତେଣୁ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଉଛି ଏ ଅନ୍ତର ବି ର ଉପାଦାନ ସଂଖ୍ୟା ଯୋଗ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା ଯୋଗ ବି ଅନ୍ତର ଏ ର ଉପାଦାନ ସଂଖ୍ୟା। ଏହା ମଧ୍ୟ ସ୍ପଷ୍ଟ ଭାବରେ ବୁଝି ହେଉଛି, ପରିଷ୍କାର ବୁଝି ହେଉଛି ଭେନ୍ ଚିତ୍ରରୁ। ସେହିପରି ଏ ୟୁନିୟନ ବି ର ଉପାଦାନ ସଂଖ୍ୟାର ଆଉ ଗୋଟିଏ ସୂତ୍ର ଆମେ ଜାଣିଛେ ଯେ ତାହା ହେଉଛି ଏ ର ଉପାଦାନ ସଂଖ୍ୟା ଯୋଗ ବି ର ଉପାଦାନ ସଂଖ୍ୟା ଅନ୍ତର ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା। କାରଣ ପିଲାମାନେ ତୁମେ ଜାଣିଛ, ଯଦି ମୁଁ ପୁରା ଏ ର ଉପାଦାନ ସଂଖ୍ୟା ଏବଂ ପୁରା ବି ର ଉପାଦାନ ସଂଖ୍ୟା ମିଶାଇ ଦେଉଛି, ତେବେ ମଝି ଅଂଶଟିକୁ ଆମେ ଦୁଇଥର ନେଇଯାଉଛେ, ଏ ସହିତ ଥରେ ନେଉଛେ ଏବଂ ବି ସହିତ ଥରେ ନେଉଛେ। ତେଣୁ ମଝି ଅଂଶଟିକୁ ଆମେ ଥରେ ବିୟୋଗ କରିକିରି ଏ ୟୁନିୟନ ବିର ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିଥାଉ। ସେହିପରି ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ହେଉଛି ଏ ର ଉପାଦାନ ସଂଖ୍ୟା ଯୋଗ ବି ର ଉପାଦାନ ସଂଖ୍ୟା ବିୟୋଗ 2 ଗୁଣନ ଏ ଛେଦ ବି ର ଉପାଦାନ ସଂଖ୍ୟା ବା ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। କାରଣ ତୁମେ ଏ ଡେଲ୍ଟାର ବି ର ଉପାଦାନ ସଂଖ୍ୟା ବିଷୟରେ ଯେତେବେଳେ ପଢ଼ିଥିଲ, ଏ ଡେଲ୍ଟା ବି ର ଆମେ ଜାଣିଥିଲେ ତାହା ହେଉଛି ଏ ଅନ୍ତର ବି ର ଉପାଦାନ ସଂଖ୍ୟା ଯୋଗ ବି ଅନ୍ତର ଏ ର ଉପାଦାନ ସଂଖ୍ୟା। ଏ ଅନ୍ତର ବିରେ ଆମ ପାଖରେ ରହୁଛି ଏ ଅନ୍ତର ଏ ଇଣ୍ଟରସେକ୍ସନ ବି ଏବଂ ବି ଅନ୍ତର ଏରେ ରହୁଛି ବି ଅନ୍ତର ଏ ଇଣ୍ଟରସେକ୍ସନ ବି। ତେଣୁ ଆମେ ଏଠି ଏ ଇଣ୍ଟରସେକ୍ସନ ବିକୁ କେତେ ଥର ବିୟୋଗ କରିଛେ ନା ଦୁଇଥର ବିୟୋଗ କରି ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ନିର୍ଣ୍ଣୟ କରୁଛେ। ବର୍ତ୍ତମାନ ଆସିବା ଏହିସବୁ ସୂତ୍ର ପ୍ରୟୋଗ କରି ଏବଂ ଭେନ ଚିତ୍ର ସାହାଯ୍ୟରେ କିପରି ଆମେ ପାଟିଗଣିତ ପ୍ରଶ୍ନର ସମାଧାନ କରିବା ବା ସେଟତତ୍ବର ପ୍ରୟୋଗ କରିବା। ପ୍ରଥମ ପ୍ରଶ୍ନଟିକୁ ପିଲାମାନେ ଭଲରେ ପଢ଼ିନିଅ। ଗୋଟିଏ ହଷ୍ଟେଲର 40 ଜଣ ପିଲାଙ୍କ ମଧ୍ୟରୁ 15 ଜଣ କେବଳ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ପ୍ରଥମେ ପ୍ରଶ୍ନଟିକୁ ଆମେ ଭଲ ଭାବରେ ପଢ଼ି ନେବା। ପ୍ରଶ୍ନରେ କ'ଣ କ'ଣ ଦିଆହେଇଛି ଏବଂ କ'ଣ ଆମକୁ ବାହାର କରିବାର ଅଛି, କ'ଣ ନିର୍ଣ୍ଣୟ କରିବାର ଅଛି ତାକୁ ଦେଖିନେବା ଏବଂ କାହାକୁ କେଉଁ ସେଟ୍ ଦ୍ୱାରା ସୂଚାଇ ପାରିବା ସେଇଥିରୁ ହିଁ ଆମେ ବୁଝିପାରିବା। ପ୍ରଶ୍ନରେ ଦେଖ, ପ୍ରଶ୍ନରେ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକର ମଧ୍ୟ ସେଟତତ୍ବରେ ବହୁତ ମାନେ ଇମ୍ପୋର୍ଟାନ୍ସ ବା ଜରୁରୀ ଅଛି। ଶବ୍ଦ ଗୁଡ଼ିକୁ ତୁମେ ଭଲ ଭାବରେ ଦେଖିବ, କେଉଁଠି କେବଳ ବ୍ୟବହାର କରାହେଇଛି, କେଉଁଠି କିମ୍ବା ବ୍ୟବହାର କରାହେଇଛି ଏବଂ କେଉଁଠି ଏବଂ ବ୍ୟବହାର କରାହେଇଛି। ତୁମେ ଯେତେବେଳେ ପ୍ରକ୍ରିୟା ଗୁଡ଼ିକ ବିଷୟରେ ପଢ଼ିଛ, ପ୍ରକ୍ରିୟା ଗୁଡ଼ିକ ଯେତେବେଳେ ଆମେ ଲେଖିଛେ ସୂତ୍ର ପଦ୍ଧତିରେ, ସେତେବେଳେ ମଧ୍ୟ ଏଇ ଶବ୍ଦ ଗୁଡ଼ିକ ପ୍ରାୟ ବ୍ୟବହାର କରାହେଇଛି, ତାକୁ ମନେ ପକାଇବ। ଏଠି ଦେଖ, ଗୋଟିଏ ହଷ୍ଟେଲର 40 ଜଣଙ୍କ ପିଲାଙ୍କ ମଧ୍ୟରୁ ସେ କହିଛି କେବଳ 15 ଜଣ ହକି ଖେଳନ୍ତି ଓ 20 ଜଣ କେବଳ କ୍ରିକେଟ ଖେଳନ୍ତି। ଯଦି ଏହି ପିଲାଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳୁଥାନ୍ତି, ତେବେ କେତେ ଜଣ ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ବ୍ଲାକବୋର୍ଡ଼ରେ ତୁମର ଏଇ ପ୍ରଶ୍ନଟିର ସମାଧାନ କରିବା। ପ୍ରଶ୍ନଟିକୁ ମୁଁ ସମାଧାନ କରିବି ଭେନ ଚିତ୍ର ସାହାଯ୍ୟରେ। ତେଣୁ ଆମେ ଦେଖିଲେ ଯେ ପ୍ରଶ୍ନରେ ଆମର ଦେଇଛି, ଯଦି ଆମେ ଦୁଇ ପ୍ରକାର ସେଟ୍ କଥା କୁହାହେଇଛି, ହକି ଖେଳୁଥିବା ପିଲା ଏବଂ କ୍ରିକେଟ ଖେଳୁଥିବା ପିଲା। ତେଣୁ ଆମେ ପ୍ରଥମେ ନେବା, ମନେକର ହକି ଖେଳୁଥିବା ପିଲାଙ୍କ ସେଟ୍ ପିଲାଙ୍କୁ ଆମେ ନେବା ଏ ସେଟ୍ ନେବା ଏବଂ କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍କୁ ନେବା ବି ସେଟ୍। ସେ କହିଛି ସମସ୍ତେ କିଛି ନା କିଛି ଖେଳ ଖେଳନ୍ତି। ତେଣୁ ଆମ ପାଖରେ ଯେଉଁ ସେଟ୍ ଅଛି ତାହା ହେଉଛି ଏ ସେଟ୍ ଏବଂ ବି ସେଟ୍ର ୟୁନିୟନ। ପିଲା ସଂଖ୍ୟା ହେଉଛି ଏ ଏବଂ ବିର ୟୁନିୟନ। ସେଠି ସେ କହିଲା 15 ଜଣ କେବଳ ହକି ଖେଳନ୍ତି। ତେଣୁ ଆମେ ଭେନ ଚିତ୍ରରୁ ଦେଖିପାରିବା କେଉଁ ଅଂଶଟି କେବଳ ହକି ଖେଳୁଥିବା ପିଲାଙ୍କ ସେଟ୍ ବା କେଉଁ ଅଂଶରେ ପିଲା କେବଳ ହକି ଖେଳନ୍ତି। ଚିତ୍ରରେ ମୁଁ ରେଖା ଦ୍ୱାରା ସୂଚେଇଲି, ମୁଁ ଭାବୁଛି ଏଇ ଅଂଶରେ ଥିବା ପିଲାମାନେ କେବଳ ହକି ଖେଳନ୍ତି। ଯେହେତୁ ଏ ସେଟ୍କୁ ଆମେ ହକି ଖେଳାଳିଙ୍କ ସେଟ୍ ନେଇଛେ, ତେଣୁ ଏ ଅଂଶଟି ହେଉଛି ଆମର ଏ ଅନ୍ତର ବି ସେଟ୍। ତେଣୁ ଆମେ ପ୍ରଶ୍ନରୁ ବୁଝିପାରିଲେ ଏବଂ ଭେନ ଚିତ୍ର ସାହାଯ୍ୟରେ ଯେ ଏ ଅନ୍ତର ବି ସେଟ୍ର ଉପାଦାନ ସଂଖ୍ୟା ହେଉଛି କେବଳ ହକି ଖେଳୁଥିବା ପିଲା ବା ତାହା ହେଉଛି 15। ସେହିପରି କହିଲା କେବଳ 20 ଜଣ କ୍ରିକେଟ ଖେଳନ୍ତି। କ୍ରିକେଟ ଖେଳୁଥିବା ପିଲାଙ୍କ ସେଟ୍କୁ ବି ସେଟ୍ ନେଇଛେ ଏବଂ କେଉଁ ପିଲାମାନେ କେବଳ ବିରେ ଅଛନ୍ତି, ଏରେ ନାହାନ୍ତି, ତାକୁ ମୁଁ ଏହିପରି ଭାବରେ ରେଖା ଦେଇଥିବା ଅଂଶ ଦ୍ୱାରା ସୂଚାଇ ପାରିବି। ଏଇ ଅଂଶରେ ଥିବା ପିଲାମାନେ କେବଳ କ୍ରିକେଟ ଖେଳନ୍ତି। ଏଠି ଯେଉଁ ପିଲା ଅଛନ୍ତି ସେମାନେ ଉଭୟ ହକି ଓ କ୍ରିକେଟ ଖେଳନ୍ତି। ତେଣୁ ଏଠୁ ଆମେ ଜାଣିଲେ ଏହା ହେଉଛି ବି ଅନ୍ତର ଏ ସେଟ୍। ତେଣୁ ଆମେ ଲେଖିପାରିବା ବି ଅନ୍ତର ଏ ସେଟ୍ର ଉପାଦାନ ସଂଖ୍ୟା ହେଲା 20 ବା 20 ଜଣ ପିଲା କେବଳ କ୍ରିକେଟ ଖେଳନ୍ତି। ଯଦି ଏଇ ପିଲାଙ୍କ ଭିତରୁ ସମସ୍ତେ ହକି ଏବଂ କ୍ରିକେଟ ଖେଳୁଥାନ୍ତି, ତେବେ ସେ ପଚାରିଛି କେତେ ପିଲା ହକି ଓ କ୍ରିକେଟ ଉଭୟ ଖେଳ ଖେଳନ୍ତି। ଉଭୟ ଖେଳ ଖେଳୁଥିବା ପିଲା କେଉଁ ଅଂଶରେ ରହିବେ? ସେମାନେ ରହିବେ ଏ ଇଣ୍ଟରସେକ୍ସନ୍ ବିରେ। ଆମେ ଜାଣୁଛେ ଉଭୟ ଖେଳ ଖେଳୁଥିବା ପିଲା ଏ ଇଣ୍ଟରସେକ୍ସନ୍ ବିରେ ରହିବେ। ତେଣୁ ଆମକୁ ପ୍ରଶ୍ନରେ ଏ ଇଣ୍ଟରସେକ୍ସନ୍ ପିର ଉପାଦାନ ସଂଖ୍ୟା ମାଗିଛି ଏବଂ ପ୍ରଶ୍ନରେ କହିଛି 40ଟି ପିଲା ସମୁଦାୟ ଅଛନ୍ତି, ଏମାନେ ସମସ୍ତେ କିଛି ନା କିଛି ଖେଳ ଖେଳନ୍ତି। ତେଣୁ ଆମେ ଜାଣିଲେ ଏ ୟୁନିୟନ ବିର ଉପାଦାନ ସଂଖ୍ୟା ହେଲା 40। ପ୍ରଶ୍ନରେ ତେଣୁ ଆମେ ଦେଖିନେଲେ କ'ଣ କ'ଣ ଆମକୁ ଦିଆହେଇଛି ଏବଂ କ'ଣ ନିର୍ଣ୍ଣୟ କରିବାର ଅଛି। ଆମେ ଜାଣିଛେ ଏ ୟୁନିୟନ ବିର ଉପାଦାନ ସଂଖ୍ୟା ହେଉଛି, ଏଠି ତିନି ଭାଗ କରିକି ମୁଁ ତୁମକୁ ଭେନ ଚିତ୍ରରେ ମଧ୍ୟ ଦେଖେଇଥିଲି, ଏ ଅନ୍ତର ବି, ଏ ଇଣ୍ଟରସେକ୍ସନ୍ ବି ଆଉ ବି ଅନ୍ତର ଏ ର ସଂଯୋଗ। ଏ ଅନ୍ତର ବି ର ଉପାଦାନ ସଂଖ୍ୟା ଯୋଗ ବି ଅନ୍ତର ଏ ର ଉପାଦାନ ସଂଖ୍ୟା ଯୋଗ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା। ତେଣୁ ଆମେ ଲେଖିପାରିବା ଏ ୟୁନିୟନ ବି ର ଉପାଦାନ ସଂଖ୍ୟା 40 ଆମେ ଜାଣିଛେ ଏଇଟା ହେଉଛି 15 ଯୋଗ 20 ଯୋଗ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା। ତାକୁ ଯଦି ଆମେ ସଜାଡ଼ିକି ଲେଖିବା, 40 ସମାନ 35 ଯୋଗ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା ଇମ୍ପ୍ଲାଇଜ୍ ଏ ଇଣ୍ଟରସେକ୍ସନ୍ ବି ର ଉପାଦାନ ସଂଖ୍ୟା ହେଉଛି 40 ବିୟୋଗ 35 ସମାନ 5। ଅତଏବ ମନେ ରଖିବ ପିଲାମାନେ, ପାଟିଗଣିତ ପ୍ରଶ୍ନର ଯେତେବେଳେ ସମାଧାନ କରୁଛେ, ଶେଷରେ ଆମେ ଉତ୍ତରକୁ ଯେପରି ଆମକୁ ପ୍ରଶ୍ନରେ ପଚାରିଥିବ ସେହିପରି ଆମେ ବାକ୍ୟ ସାହାଯ୍ୟରେ ଲେଖିବା। ତେଣୁ ଆମେ ଜାଣିଲେ ଅତଏବ 5 ଜଣ ପିଲା ଉଭୟ ହକି ଓ କ୍ରିକେଟ ଖେଳନ୍ତି। କାରଣ ଆମକୁ ପ୍ରଶ୍ନରେ ପଚାରିଥିଲା କେତେ ଜଣ ପିଲା ଉଭୟ ହକି ଓ କ୍ରିକେଟ ଖେଳନ୍ତି। ଆମେ ଏଠି ଦେଖିଲେ କିପରି ଭେନ ଚିତ୍ରର ସାହାଯ୍ୟ ନେଲେ ଏବଂ ସୂତ୍ରର ସାହାଯ୍ୟ ନେଇ ପ୍ରଶ୍ନକୁ ସମାଧାନ କଲେ। ସେହିପରି ବିଭିନ୍ନ ପ୍ରଶ୍ନର ସମାଧାନ ପାଇଁ ଆମେ ବିଭିନ୍ନ ସୂତ୍ରର ପ୍ରୟୋଗ କରିବା। ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଦେଖ, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ଯଦି ସେମାନଙ୍କ ମଧ୍ୟରୁ 55 ଜଣ ସ୍କୁଟର ଚଲାଇବା ଜାଣିଥାନ୍ତି, ତେବେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର। ପ୍ରଶ୍ନଟିକୁ ଯଦି ତୁମେ ଭଲ ଭାବରେ ପଢ଼ିବ ପିଲାମାନେ, ଦେଖିବ ଯେ କାର୍ ଏବଂ ସ୍କୁଟର ଚଲାଇବା ସେଟ୍ ଯଦି ଆମେ ଗୋଟିଏ ଗୋଟିଏ ସେଟ୍ ନେବା, କାର୍ ଚଲାଇବା ଲୋକ ଏବଂ ସ୍କୁଟର ଚଲାଇବା ଲୋକ, ତେବେ ତା ବାହାରେ ମଧ୍ୟ କିଛି ଲୋକ ରହିଯାଉଛନ୍ତି ଯେଉଁମାନେ କି କାର୍ କିମ୍ବା ସ୍କୁଟର କିଛି ଚଲାଇବା ଜାଣିନାହାନ୍ତି। ତେଣୁ କାର୍ ଆଉ ସ୍କୁଟର ଚଲାଇବା ଲୋକଙ୍କୁ ଯଦି ମୁଁ ଏ ଏବଂ ବି ସେଟ୍ ନେବି, ତେବେ ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ କେଉଁଠି ରହିବେ? ଏ ଏବଂ ବି ସେଟ୍ର ବାହାରେ ରହିବେ। ତେଣୁ ଏଠି ଆମକୁ ଆଉ ଗୋଟିଏ ବ୍ୟାପକ ସେଟ୍ ବା ଇ ସେଟ୍ ଦ୍ୱାରା ସେମାନଙ୍କୁ ଦର୍ଶାଇବାକୁ ପଡ଼ିବ। ତେଣୁ ଏଇ ପ୍ରଶ୍ନରୁ ଆମେ ଜାଣିପାରିଲେ ଯେ ଆମକୁ ଏଠି ବ୍ୟାପକ ସେଟ୍ର ମଧ୍ୟ ସାହାଯ୍ୟ ନେବାକୁ ପଡ଼ିବ। କେଉଁମାନଙ୍କୁ ଦେଖେଇବା ପାଇଁ ନା ଯେଉଁମାନେ କାର୍ କିମ୍ବା ସ୍କୁଟର କିଛି ଚଲେଇବା ଜାଣିନାହାନ୍ତି। ତେଣୁ ଯଦି ବ୍ୟାପକ ସେଟ୍ ଇ ମଧ୍ୟରେ ମୁଁ ଦୁଇଟି ସେଟ୍ ନେଉଛି, ଏ ଏବଂ ବି, ଏବଂ ଏ ସେଟ୍କୁ ନେଲି, ଏ ସେଟ୍ ହେଉଛି କାର୍ ଚଲାଇବା ଜାଣିଥିବା ଲୋକଙ୍କ ସେଟ୍ ଏବଂ ବି ସେଟ୍ ହେଉଛି ସ୍କୁଟର ଚଲାଇବା ଜାଣିଥିବା ଲୋକଙ୍କ ସେଟ୍। ପ୍ରଶ୍ନରେ କହିଲା ଲୋକ ସଂଖ୍ୟା ହେଲା 100। ତେଣୁ ଆମେ ଏଠୁ ଜାଣିଲେ ଯେ ଇ ସେଟ୍ର ଉପାଦାନ ସଂଖ୍ୟା ହେଉଛି 100। ତାପରେ କହିଛି 18 ଜଣ କାର୍ କିମ୍ବା ସ୍କୁଟର ଚଲେଇବା ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି ସେମାନେ କେଉଁଠି ରହିବେ? ଏଇ ଅଂଶରେ ରହିବେ। ଏଇ ଅଂଶଟି କାରଣ ଏ ସେଟ୍ରେ ଅଛନ୍ତି କାର୍ ଚଲେଇବା ଜାଣିଥିବା ଲୋକ, ବି ସେଟ୍ରେ ଅଛନ୍ତି ସ୍କୁଟର ଚଲେଇବା ଜାଣିଥିବା ଲୋକ। ତେଣୁ ନ ଜାଣିଥିବା ଲୋକ ଏ ଏବଂ ବିର ବାହାରେ ରହିବେ। ତେଣୁ ସେଇ ଅଂଶଟି ଆମେ ଜାଣିଛେ ଏ ୟୁନିୟନ ବି ର ପରିପୂରକ ସେଟ୍। ତେଣୁ ପ୍ରଶ୍ନ ଅନୁସାରେ ଏ ୟୁନିୟନ ବି ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା ହେଲା 18। 25 ଜଣ କହିଲା କାର୍ ଓ ସ୍କୁଟର ଉଭୟ ଚଳାଇବା ଜାଣିଛନ୍ତି। ଉଭୟ ଯେଉଁମାନେ ଚଲାଇବା ଜାଣିଛନ୍ତି ସେମାନେ କେଉଁ ସେଟ୍ରେ ରହିବେ? ସେମାନେ ରହିବେ ଏ ଇଣ୍ଟରସେକ୍ସନ ବିରେ। ତେଣୁ ଆମେ ଜାଣିଲେ ଯେ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ହେଲା 25। ପୁଣି କହିଛି 55 ଜଣ ସ୍କୁଟର ଚଲେଇବା ଜାଣିଛନ୍ତି। ସ୍କୁଟର ଚଲେଇବା ଜାଣିଥିବା ଲୋକ ହେଉଛନ୍ତି ବି ସେଟ୍। ତେଣୁ ବି ସେଟ୍ର ଉପାଦାନ ସଂଖ୍ୟା ହେଲା 55। ଆମେ ଯେଉଁ ସୂତ୍ର ଜାଣିଛେ ଏ ୟୁନିୟନ ବି ର, ସେଥିରେ ଏ ସେଟ୍, ବି ସେଟ୍ ଏବଂ ଏ ଇଣ୍ଟରସେକ୍ସନ ବି ଆମକୁ ଦରକାର। ଆମ ପାଖରେ ଏ ୟୁନିୟନ ବି ର ପରିପୂରକ ଅଛି ଏବଂ ଇ ଅଛି। ସେଥିରୁ ଆମେ ଏ ୟୁନିୟନ ବି ନିର୍ଣ୍ଣୟ କରିପାରିବା, କାରଣ ଏ ୟୁନିୟନ ବି ଏବଂ ଏ ୟୁନିୟନ ବି ର ପରିପୂରକ ମିଶିକି ଆମେ ପାଉ ଇ ସେଟ୍। ତେଣୁ ଆମେ ଲେଖିପାରିବା ଯେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଉଛି ଇ ର ଉପାଦାନ ସଂଖ୍ୟା ଅନ୍ତର ଏ ୟୁନିୟନ ବି ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା। ଇ ର ଉପାଦାନ ସଂଖ୍ୟା ଥିଲା 100 ଏବଂ ଏ ୟୁନିୟନ ବି ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା ହେଉଛି 18। ତେଣୁ ଉପାଦାନ ସଂଖ୍ୟା ଆମେ ପାଇଲେ ଏ ୟୁନିୟନ ବି ର 82। ଆହୁରି ଆମେ ଜାଣିଛେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଉଛି ଏ ସେଟ୍ର ଉପାଦାନ ସଂଖ୍ୟା ଯୋଗ ବି ସେଟ୍ର ଉପାଦାନ ସଂଖ୍ୟା ଅନ୍ତର ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଯଦି ଆମେ ମୂଲ୍ୟ ଗୁଡ଼ିକ ଲେଖିନେବା, ଏ ୟୁନିୟନ ବି ର ଉପାଦାନ ସଂଖ୍ୟା 82, ଏ ସେଟ୍ର ଉପାଦାନ ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ବି ର ଉପାଦାନ ସଂଖ୍ୟା ଆମ ପାଖରେ ଅଛି 55, ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା 25। ତେଣୁ 82 ହେଉଛି ଏ ଯୋଗ 30, ଅର୍ଥାତ୍ ଏଠୁ ଆମେ ଜାଣିଲେ ଏ ସେଟ୍ର ଉପାଦାନ ସଂଖ୍ୟା ହେଉଛି 82 ବିୟୋଗ 30 52। ତେଣୁ ପ୍ରଶ୍ନରେ ଆମକୁ ପଚାରିଥିଲା ଯେ କେତେ ଜଣ କାର୍ ଚଲାଇବା ଜାଣିଛନ୍ତି ନିର୍ଣ୍ଣୟ କର। କାର୍ ଚଲାଇବା ଜାଣିଥିବା ଲୋକଙ୍କ ସେଟ୍ ହେଉଛି ଏ, ଉପାଦାନ ସଂଖ୍ୟା ନିର୍ଣ୍ଣୟ କଲେ, ଅତଏବ 52 ଜଣ କାର୍ ଚଲାଇବା ଜାଣିଛନ୍ତି। ଏଠି ଆମେ କେଉଁ ସୂତ୍ରଟି ବ୍ୟବହାର କଲେ ଦେଖ, ଆଉ ପୂର୍ବରେ ଆମେ ଅନ୍ତର ସୂତ୍ର ବ୍ୟବହାର କରିକି ଏ ୟୁନିୟନ ବି ବାହାର କରିଥିଲେ। ଏଠାରେ ଆମେ ଏ ଏବଂ ବି ର ସଂଯୋଗ ବିୟୋଗ ଏ ଇଣ୍ଟରସେକ୍ସନ ବି ସୂତ୍ରଟି ବ୍ୟବହାର କରି ପ୍ରଶ୍ନ ସମାଧାନ କଲେ। ଦେଖ, ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଆମକୁ ଭେନ ଚିତ୍ରଟି ଖୁବ୍ ସାହାଯ୍ୟ କରୁଛି।
ୟା ପରେ ଆସିବା ଆମେ ତୃତୀୟ ପ୍ରଶ୍ନକୁ, ଆଉ ଗୋଟିଏ ପ୍ରଶ୍ନକୁ। ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏଥିମଧ୍ୟରୁ କେବଳ ଗୋଟିଏ ଶିଖନ୍ତି ନିର୍ଣ୍ଣୟ କର। ଏଠି ମଧ୍ୟ ପିଲାମାନେ ପ୍ରଶ୍ନରେ ଦେଖ, ସମୁଦାୟ ଛାତ୍ରୀ ସଂଖ୍ୟା 50 ଦେଇଛି, ସେଥିରୁ କିଛି ଗୀତ ଶିଖନ୍ତି, କିଛି ନାଚ ଶିଖନ୍ତି। ଗୀତ ଶିଖିବା ପିଲାଙ୍କୁ ଆମେ ଗୋଟେ ସେଟ୍ ନେବା ଏବଂ ନାଚ ଶିଖୁଥିବା ପିଲାଙ୍କୁ ଆମେ ଆଉ ଗୋଟିଏ ସେଟ୍ ଭାବରେ ନେଇପାରିବା। ସେ ମଧ୍ୟରୁ 5 ଜଣ ଉଭୟ ଶିଖନ୍ତି ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ କିଛି ବି ଶିଖନ୍ତି ନାହିଁ ବା ଆମେ ନେଇଥିବା ସେଟ୍ର ବାହାରେ ସେମାନେ ଅଛନ୍ତି। ତେଣୁ ପ୍ରଶ୍ନରୁ ଆମେ ବୁଝିଲେ ଯେ ଆମେ ନେଇଥିବା ସେଟ୍ ବାହାରେ ମଧ୍ୟ କିଛି ପିଲା ଯେହେତୁ ଅଛନ୍ତି, ଆମେ ଗୋଟିଏ ବ୍ୟାପକ ସେଟ୍ ଭାବରେ ଆମେ ଏଠି ଇ ସେଟ୍କୁ ନେବା। ଛାତ୍ରୀମାନଙ୍କୁ, ଶ୍ରେଣୀର ଛାତ୍ରୀମାନଙ୍କୁ ଆମେ ଗୋଟିଏ ବ୍ୟାପକ ସେଟ୍ ଭାବରେ ନେବା। ତେଣୁ ଆସ ଏ ପ୍ରଶ୍ନଟି କିପରି ସମାଧାନ ହେବ ଦେଖିବା। ସମୁଦାୟ ଛାତ୍ରୀକୁ ଆମେ ଛାତ୍ରୀଙ୍କୁ ଶ୍ରେଣୀର ଗୋଟିଏ ବ୍ୟାପକ ସେଟ୍ ବା ଇ ସେଟ୍ ଭାବରେ ଦେଖେଇ ପାରିବା। ସମସ୍ତ ପ୍ରଶ୍ନକୁ ତୁମେ କେବଳ ଏ ବି ସେଟ୍ ଭାବରେ ସମାଧାନ କରିବ ବୋଲି କିଛି ମାନେ ନାହିଁ। ତୁମେ ତୁମ ସୁବିଧା ଅନୁସାରେ ମନେକର ଗୀତ ଶିଖୁଥିବା ପିଲାଙ୍କୁ ଆମେ ଜି ସେଟ୍ ନେବା ଏବଂ ନାଚ ଶିଖୁଥିବା ପିଲାଙ୍କୁ ଡି ସେଟ୍ ନେବା। ଏହିପରି ଭିନ୍ନ ଭିନ୍ନ ନାମରେ ମଧ୍ୟ ସେଟ୍କୁ ତୁମେ ନାମିତ କରିପାରିବ। ଯଦି ଏ ସେଟ୍ ପିଲା ମୁଁ ନେଲି ଯେଉଁମାନେ ଗୀତ ଶିଖନ୍ତି ଏବଂ ବି ସେଟ୍ ନେଲି ଯେଉଁମାନେ ନାଚ ଶିଖନ୍ତି, ତାକୁ ଆମେ ପରିଷ୍କାର ଭାବରେ ଲେଖିନେବା। ମନେକର ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍ ହେଲା ଏ ସେଟ୍ ଏବଂ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ ହେଲା ବି ସେଟ୍। ଦେଖ ପ୍ରଶ୍ନରେ କ'ଣ କହିଛି, ଶ୍ରେଣୀର ଛାତ୍ରୀ ସଂଖ୍ୟା ହେଲା 50, ତେଣୁ ଇ ସେଟ୍ର ଉପାଦାନ ସଂଖ୍ୟା ହେଲା 50। ପୁଣି କହିଛି ଯେ 22 ଜଣ ଗୀତ ଶିଖନ୍ତି ଏବଂ 22 ଜଣ ନାଚ ଶିଖନ୍ତି, ତେଣୁ ଏ ସେଟ୍ର ଉପାଦାନ ସଂଖ୍ୟା ହେଲା 22 ଏବଂ ବି ସେଟ୍ର ଉପାଦାନ ସଂଖ୍ୟା ହେଲା 22। ତାପରେ କହିଲା କେବଳ 5 ଜଣ ଉଭୟ ନାଚ ଓ ଗୀତ ଶିଖନ୍ତି। ଏଇଠି ଥିବା ପିଲାମାନେ ବା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଉଛି ଯେଉଁମାନେ କେବଳ ନାଚ ଓ ଗୀତ ଉଭୟ ଶିଖନ୍ତି। ତେଣୁ ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା 5। ପ୍ରଶ୍ନରେ ଆମକୁ ପଚାରିଛି କେତେ ଜଣ ନାଚ ଓ ଗୀତ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଗୋଟିଏ ଶିକ୍ଷା କରନ୍ତି। କୌଣସିଟି ଶିଖନ୍ତି ନାହିଁ କେଉଁଠି ରହିବେ? ଏଇଠି ଥିବା ଛାତ୍ରୀମାନେ କୌଣସିଟି ଶିଖନ୍ତି ନାହିଁ, ଯେଉଁଟାକି ଏ ଆଉ ବିର ବାହାରେ ଅଛି, ସେମାନେ କୌଣସିଟି ଶିଖନ୍ତି ନାହିଁ। ଏଇ ଅଂଶଟି ହେଉଛି ଆମେ ଜାଣିଛେ ଭେନ୍ ଚିତ୍ରରେ ଆଗରୁ ମଧ୍ୟ ଦେଖିଛେ, ଏଇ ଅଂଶଟି ହେଉଛି ଏ ୟୁନିୟନ ବିର ପରିପୂରକ ସେଟ୍। ଏ ୟୁନିୟନ ବିର ପରିପୂରକ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ ଏ ୟୁନିୟନ ବି ନିର୍ଣ୍ଣୟ କରିବା। ତେଣୁ ଆମେ ଜାଣିଛେ ଏ ୟୁନିୟନ ବିର ଉପାଦାନ ସଂଖ୍ୟା ହେଲା ଏ ର ଉପାଦାନ ସଂଖ୍ୟା ଯୋଗ ବି ର ଉପାଦାନ ସଂଖ୍ୟା ବିୟୋଗ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା, ବା 22, ବି ର ଉପାଦାନ ସଂଖ୍ୟା ହେଲା 22 ବିୟୋଗ 5, ବା ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଉଛି 44 ବିୟୋଗ 5 39।
କିନ୍ତୁ ଆମକୁ କୋଉଟା ଦରକାର ଅଛି ନା ଏ ୟୁନିୟନ ବି ର ପରିପୂରକ। ତେଣୁ ଏ ୟୁନିୟନ ବି ର ପରିପୂରକର ଉପାଦାନ ସଂଖ୍ୟା ହେଉଛି ଇ ର ଉପାଦାନ ସଂଖ୍ୟା ବିୟୋଗ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା। ଇ ସେଟ୍ର ଉପାଦାନ ସଂଖ୍ୟା 50, ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଲା 39। ତେଣୁ ଏ ୟୁନିୟନ ବି ର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା ହେଉଛି 11। ତେଣୁ ଏଠି ଆମେ ନିର୍ଣ୍ଣୟ କଲେ ଯେ 11 ଜଣ ଛାତ୍ରୀ କୌଣସିଟି ଶିଖନ୍ତି ନାହିଁ। ତାର ଦ୍ୱିତୀୟ ଭାଗ ଦେଇଛି ପ୍ରଶ୍ନର, ଏ ଦୁଇଟି ମଧ୍ୟରୁ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କର। କେତେ ଜଣ ପିଲା ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିଖନ୍ତି? କେବଳ ନାଚ ଶିଖୁଥିବା ପିଲାଙ୍କୁ ଯଦି ମୁଁ, ଗୀତ ଶିଖୁଥିବା ପିଲାଙ୍କୁ ଯଦି ମୁଁ ଏଇ ଅଂଶରେ ରଖିଲି, ଏଇ ଅଂଶରେ ଥିବା ପିଲା କେବଳ ଗୀତ ଶିଖନ୍ତି ଏବଂ ଏଇ ଅଂଶରେ ଥିବା ପିଲା କ'ଣ ଶିଖନ୍ତି? କେବଳ ନାଚ। କାରଣ ମଝିରେ ଥିବା ପିଲାମାନେ ଉଭୟ ଗୀତ ଓ ନାଚ ଶିଖନ୍ତି। ଆମେ ଯଦି ଏଇ ଦୁଇଟି ଅଂଶକୁ ମିଶାଇ ଦେବା, ମନେ ପକାଅ ଭେନ ଚିତ୍ରରେ ଦେଖିଥିଲେ, ଏଇଟା ହେଉଛି ଏ ଅନ୍ତର ବି ଏବଂ ଏଇଟା ହେଉଛି ବି ଅନ୍ତର ଏ। ଏଇ ଦୁଇଟି ମିଶିଗଲେ କ'ଣ ହେଉଛି? ଏ ବି ର ସାମଞ୍ଜସ୍ୟ ଅନ୍ତର ବା ଏ ଡେଲ୍ଟା ବି। ତେଣୁ କେବଳ ଗୋଟିଏ ଶିଖୁଥିବା ପିଲାଙ୍କୁ ଯଦି ଆମେ ନେବା, ତାହା କେଉଁ ସେଟ୍ ହେଉଛି ନା ଏ ଡେଲ୍ଟା ବି। ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ହେଲା ଏ ଅନ୍ତର ବି ର ଉପାଦାନ ସଂଖ୍ୟା ଯୋଗ ବି ଅନ୍ତର ଏ ର ଉପାଦାନ ସଂଖ୍ୟା। ତାର ଆଉ ଗୋଟେ ସୂତ୍ର ଆମେ ଜାଣିଥିଲେ ବି ମନେ ପକାଅ, ଏ ର ଉପାଦାନ ସଂଖ୍ୟା ଯୋଗ ବି ର ଉପାଦାନ ସଂଖ୍ୟା ବିୟୋଗ 2 ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ଆମେ ତାର ତିନିଟି ସୂତ୍ର ଜାଣିଥିଲେ। ଆଉ ଗୋଟେ ହେଉଛି ଏ ଅନ୍ତର ବି ର ଉପାଦାନ ସଂଖ୍ୟା ଯୋଗ ବି ଅନ୍ତର ଏ ର ଉପାଦାନ ସଂଖ୍ୟା। କିନ୍ତୁ ଆମ ପାଖରେ ଏଠି ଏ ଅନ୍ତର ବି, ବି ଅନ୍ତର ଏ ନିର୍ଣ୍ଣୟ ହେଇକି ନାହିଁ। ଆମ ପାଖରେ କ'ଣ ନିର୍ଣ୍ଣିତ ହେଇକି ଅଛି ନା ଏ ୟୁନିୟନ ବି ଅଛି ଏବଂ ଏ ଇଣ୍ଟରସେକ୍ସନ ବି ଅଛି। ତେଣୁ ଆମେ ଏଠି କେଉଁ ସୂତ୍ରଟି ବ୍ୟବହାର କଲେ ଆମକୁ ସୁବିଧା ହେବ? ଚିତ୍ରରୁ ଆମେ ବୁଝିପାରୁଛେ ଏ ଡେଲ୍ଟା ବିରେ ଆମେ ଏ ୟୁନିୟନ ବିରୁ କେଉଁ ଅଂଶଟିକୁ ଛାଡ଼ି ଦେଇଛେ ନା ଏ ଇଣ୍ଟରସେକ୍ସନ ବି ଛାଡ଼ି ଦେଇଛେ। ତେଣୁ ଆମେ ଆକୁ ଏମିତି ବି ଲେଖିପାରିବା, ଏ ଡେଲ୍ଟା ବି ହେଉଛି ଏ ୟୁନିୟନ ବିର ଉପାଦାନ ସଂଖ୍ୟା ବିୟୋଗ ଏ ଇଣ୍ଟରସେକ୍ସନ ବିର ଉପାଦାନ ସଂଖ୍ୟା। ପ୍ରଥମେ ତୁମ ପାଖରେ କ'ଣ କ'ଣ ତଥ୍ୟ ଅଛି ଏବଂ କେଉଁ ସୂତ୍ରଟି ବ୍ୟବହାର କଲେ ସୁବିଧା ହେବ ସେଇଟା ଆମେ ଜାଣି ରଖିବା ଦରକାର। ଏଠି ଆମେ ଦେଖୁଛେ ଆମକୁ ଏଇ ତୃତୀୟ ସୂତ୍ରଟି ବ୍ୟବହାର କଲେ ସୁବିଧା ହେବ, କାରଣ ଆମ ପାଖରେ ଏ ୟୁନିୟନ ବି ନିର୍ଣ୍ଣୟ ହେଇକି ଅଛି ଏବଂ ଏ ଇଣ୍ଟରସେକ୍ସନ ବି ଅଛି। ତେଣୁ ଆମେ କେଉଁ ସୂତ୍ରଟିକୁ ବ୍ୟବହାର କରିବା ନା ଏଇ ତୃତୀୟ ସୂତ୍ରଟିକୁ ବ୍ୟବହାର କରି ଏ ଡେଲ୍ଟା ବି ନିର୍ଣ୍ଣୟ କରିବା। ଆମେ ଜାଣିଛେ ଏ ୟୁନିୟନ ବିର ଉପାଦାନ ସଂଖ୍ୟା 39 ଏବଂ ଏ ଇଣ୍ଟରସେକ୍ସନ ବିର ଉପାଦାନ ସଂଖ୍ୟା ହେଉଛି 5। ତେଣୁ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ଆମେ ପାଇଲେ 34। ଅତଏବ ଆମେ ଆନ୍ସର ଲେଖିବା, ପାଟିଗଣିତ ପ୍ରଶ୍ନର ଯେପରି ଆନ୍ସର ଲେଖା ହୁଏ, କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ଆମେ ନିର୍ଣ୍ଣୟ କରିଛେ କେତେ ଜଣ କୌଣସିଟି ଶିଖନ୍ତି ନାହିଁ, 11 ଜଣ। ଅତଏବ 11 ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ 34 ଜଣ କେବଳ ଗୋଟିଏ ଶିକ୍ଷା କରନ୍ତି। এই ପ୍ରଶ୍ନରେ ଦୁଇଟି ଭାଗ ଥିଲା, ଆମେ ଦୁଇଟି ଯାକ ଉତ୍ତର ନିର୍ଣ୍ଣୟ କଲେ। ଇଏ ଗୋଟିଏ ଆଉ ଗୋଟିଏ ପ୍ରଶ୍ନ ଥିଲା ପିଲାମାନେ, ଦେଖିଲ। ତେଣୁ ଭେନ ଚିତ୍ର ସାହାଯ୍ୟରେ ଆମକୁ ପ୍ରଶ୍ନ ବୁଝିବାକୁ ଏବଂ ସମାଧାନ କରିବାକୁ ଖୁବ୍ ସାହାଯ୍ୟ ମିଳୁଛି। ଭେନ ଚିତ୍ରକୁ ଯଦି ଆମେ ଦେଖୁଛେ, ପ୍ରଶ୍ନଟି ଖୁବ୍ ସହଜରେ ଆମେ ବୁଝିପାରୁଛେ, ତାକୁ ସମାଧାନ କରିପାରୁଛେ। ବର୍ତ୍ତମାନ ଆଉ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ, ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ପଢ଼ନ୍ତି, ସମ୍ବାଦ ଗୋଟିଏ ଖବରକାଗଜ, ଏବଂ 3/4 ପରିବାରର ସମାଜ ପଢ଼ନ୍ତି, ସମାଜ ଖବରକାଗଜ ପଢ଼ନ୍ତି। ଯଦି 50ଟି ପରିବାର ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ଏଠି ମଧ୍ୟ ପ୍ରଶ୍ନରେ ଦେଖ ପିଲାମାନେ, କିଛି ପରିବାର ଅଛନ୍ତି ଯେଉଁମାନେ ସମାଜ କିମ୍ବା ସମ୍ବାଦ ପଢ଼ନ୍ତି, କିମ୍ବା ଶବ୍ଦ ଏଠି ଆସିଯାଉଛି, ସମାଜ କିମ୍ବା ସମ୍ବାଦ ପଢ଼ନ୍ତି। ସମାଜ ପଢ଼ୁଥିବା ଯଦି ଏ ସେଟ୍ ନେବା ଏବଂ ସମ୍ବାଦ ପଢ଼ୁଥିବା ସେଟ୍କୁ ବି ସେଟ୍ ନେବା, ଯେହେତୁ କିମ୍ବା ଶବ୍ଦ ଆସୁଛି ଆମେ ପାଇବା ଏ ୟୁନିୟନ୍ ବି। କିନ୍ତୁ ଆ ପରେ ବି କିଛି ପରିବାର ଅଛନ୍ତି ଯେଉଁମାନେ କୌଣସିଟି ପଢ଼ନ୍ତି ନାହିଁ, ତେଣୁ ସେମାନେ ଏ ୟୁନିୟନ୍ ବିର ବାହାରେ ରହିବେ। ତେଣୁ ଆମକୁ କଲୋନୀର ପୁରା ପରିବାରକୁ ଗୋଟିଏ ବ୍ୟାପକ ସେଟ୍ ଭାବରେ ନେବାକୁ ପଡ଼ିବ। କିନ୍ତୁ ଆଉ ଗୋଟେ କଥା ପିଲାମାନେ ଦେଖ, ଏଠି ବ୍ୟାପକ ସେଟ୍ର ଉପାଦାନ ସଂଖ୍ୟା ଦେଇନାହିଁ ଏବଂ ସମ୍ବାଦ ଓ ସମାଜ ପଢ଼ୁଥିବା ପରିବାର ସଂଖ୍ୟାକୁ ବ୍ୟାପକ ସେଟ୍ର 2/5 ଏବଂ 3/4 ଭାବରେ ନେଇଛି। ତେଣୁ ଯେଉଁଠି ଆମେ ଜାଣିନେ, ଯାହା ଆମେ ନିର୍ଣ୍ଣୟ କରିବା, ଯେଉଁଠି ଆମର ଅଜ୍ଞାତ ରାଶି, ତାମାନେ ଏଠି କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର କହିଛି, ଯେଉଁଠି ଅଜ୍ଞାତ ରାଶି ତାକୁ ଆମେ ଏକ୍ସ ଭାବରେ ନେବା। ତୁମେ ଆଲଜେବ୍ରାରେ ପଢ଼ିଛ, ଅଜ୍ଞାତ ରାଶିକୁ ଏକ୍ସ ଭାବରେ ନେଇକରି ଆମେ ସମୀକରଣ କରିବା ପଢ଼ିଛ, ତାର ମଧ୍ୟ କିଛି ଆମେ ଏଠି ସାହାଯ୍ୟ ନେବା। ମନେକର କଲୋନୀର ପରିବାର ସଂଖ୍ୟାକୁ ମୁଁ ଗୋଟେ ବ୍ୟାପକ ସେଟ୍ ଇ ଭାବରେ ନେଲି, ଇ ସେଟ୍ ନେଲି କଲୋନୀର ପରିବାର ସଂଖ୍ୟା, ଏବଂ ସମ୍ବାଦ ପଢ଼ୁଥିବା ଲୋକଙ୍କୁ ନେଲି ଏ ସେଟ୍, ସମାଜ ପଢ଼ୁଥିବା ଲୋକଙ୍କୁ ନେଲେ ବି ସେଟ୍। ମନେକର ଯେଉଁଠି ଆମକୁ ପ୍ରଶ୍ନରେ ମାଗିଛି ଶେଷରେ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର, ତାକୁ ଆମେ ଅଜ୍ଞାତ ରାଶି ଏକ୍ସ ନେବା। ମନେକର କଲୋନୀର ପରିବାର ସଂଖ୍ୟା ହେଲା ଏକ୍ସ, ତେଣୁ ଏକ୍ସଟା ହେଉଛି ଇର ଉପାଦାନ ସଂଖ୍ୟା, ପୁରା ଇଟା ହେଉଛି ଇର ଉପାଦାନ ସଂଖ୍ୟା ହେଲା ଏକ୍ସ। ତାପରେ କହିଛି ମନେକର ଏ ସେଟ୍ ସମ୍ବାଦ ପଢ଼ୁଥିବା ଲୋକଙ୍କ ସେଟ୍ ହେଲା ଏ ସେଟ୍, ଏବଂ ସମାଜ ପଢ଼ୁଥିବା, ସମାଜ ଖବରକାଗଜ ପଢ଼ୁଥିବା ଲୋକଙ୍କ ସେଟ୍ ହେଲା ବି ସେଟ୍। ସେ ପ୍ରଶ୍ନରେ ଦେଖ କହିଛି ଯେ 2/5 ପରିବାର, କଲୋନୀର ପରିବାର ସଂଖ୍ୟାର 2/5 ସମ୍ବାଦ ପଢ଼ନ୍ତି। କଲୋନୀର ପରିବାର ସଂଖ୍ୟା ହେଲା ଏକ୍ସ, ଏକ୍ସର 2/5 ସମ୍ବାଦ ପଢ଼ନ୍ତି। ତେଣୁ ଏର ଉପାଦାନ ସଂଖ୍ୟା ହେଲା ଏକ୍ସର 2/5 ବା 2 ବିଭକ୍ତ 5 ଗୁଣନ ଏକ୍ସ। ସେହିପରି କହିଛି ଯେ କଲୋନୀର ପରିବାର ସଂଖ୍ୟାର 3/4 ସମାଜ ପଢ଼ନ୍ତି। ସମାଜ ପଢ଼ୁଥିବା ଲୋକଙ୍କ ସେଟ୍ ବି ସେଟ୍, ତେଣୁ ଏକ୍ସର 3/4 3/4 ଇଣ୍ଟୁ ଏକ୍ସ ହେଲା ବି ସେଟ୍ର ଉପାଦାନ ସଂଖ୍ୟା। ତାପରେ କହିଛି 50ଟି ପରିବାର ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। ସେ 50ଟି ପରିବାର ଏଇ ଜାଗାରେ ରହିବେ, ଏ ୟୁନିୟନ ବିର ବାହାରେ, ଏ ୟୁନିୟନ ବିରେ ରହିବେ ଯେଉଁମାନେ ସମାଜ କିମ୍ବା ସମ୍ବାଦ ପଢ଼ନ୍ତି, ସମ୍ବାଦ କିମ୍ବା ସମାଜ ପଢ଼ନ୍ତି। ଆଉ ଯେଉଁମାନେ କିଛି ପଢ଼ନ୍ତିନି ସେମାନେ ଏ ୟୁନିୟନ ବିର ବାହାରେ ରହିବେ, ବା ତାହା ହେଉଛି ଏ ୟୁନିୟନ ବିର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା, ଯେଉଁଟାକି ହେଉଛି 50। ଏମାନେ କୌଣସି ସମ୍ବାଦପତ୍ର ପଢ଼ନ୍ତି ନାହିଁ। ଆଉ କହିଛି 125 ଜଣ ଉଭୟ ପଢ଼ନ୍ତି। ତେଣୁ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା 125, ଯେଉଁମାନେ କି ଉଭୟଟି ପଢ଼ନ୍ତି, ଉଭୟ ସମ୍ବାଦ ଏବଂ ସମାଜ। ପ୍ରଥମେ ଏଇଭଳି ଭାବରେ ଆମକୁ କ'ଣ କ'ଣ ଦିଆହେଇଛି ଆମେ ତାର ଗୋଟେ ତାଲିକା ଭଳିଆ କରିନେଲେ ଏବଂ ପ୍ରଶ୍ନରେ ଆମେ ଜାଣିଛେ ଯେ ଉକ୍ତ କଲୋନୀର ପରିବାର ସଂଖ୍ୟା ବା ଏକ୍ସ ଆମେ ନିର୍ଣ୍ଣୟ କରିବା, ପରିବାର ସଂଖ୍ୟା ଇ ସେଟ୍ ବା ଏକ୍ସ ନିର୍ଣ୍ଣୟ କରିବା। ଆମ ପାଖରେ କ'ଣ କ'ଣ ଅଛି ଦେଖିନେବା। ଏ ଅଛି, ବି ଅଛି, ଏ ଇଣ୍ଟରସେକ୍ସନ୍ ବି ଅଛି। ଆମକୁ ଏ ୟୁନିୟନ ବି ଦରକାର। ଏ ୟୁନିୟନ ବି ଆଉ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ରେ ତିଆରି ହୁଏ ଇ ସେଟ୍। ତେଣୁ ଆମେ ଜାଣିବା ଯେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଉଛି ଇ ର ଉପାଦାନ ସଂଖ୍ୟା ବିୟୋଗ ଏ ୟୁନିୟନ ବି ର ଉପାଦାନ, ଏ ୟୁନିୟନ ବି ର ପରିପୂରକର ଉପାଦାନ ସଂଖ୍ୟା। ତେଣୁ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଲା x minus 50, x minus 50। କିନ୍ତୁ ଆମେ ଜାଣିଛେ ଯେ ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ହେଉଛି ଏ ର ଉପାଦାନ ସଂଖ୍ୟା ଯୋଗ ବି ର ଉପାଦାନ ସଂଖ୍ୟା ବିୟୋଗ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା। ୟା ଜାଗାରେ ଲେଖିବା x minus 50। ଏଇଟା ହେଉଛି ଆମେ ଜାଣିଛେ 2x by 5, ବି ର ଉପାଦାନ ସଂଖ୍ୟା ହେଲା 3x by 4, A intersection ବି ର ଉପାଦାନ ସଂଖ୍ୟା ହେଲା 125। ଏଇଭଳି ଭାବରେ ଆମେ ଗୋଟେ ସମୀକରଣ ପାଇଲେ। ସମୀକରଣକୁ ସମାଧାନ କରିବା। X minus 50 is equal to, ଆମେ ଯଦି 125କୁ ଦକ୍ଷିଣ ପାର୍ଶ୍ୱକୁ ଆଣିବା ସେଟା ପ୍ଲସ୍ 125 ହେବ। ଡାହାଣ ପଟେ ରହିଲା ଆମର 2x by 5 plus 3x by 4 ବା x ଯୋଗ 75 ସମାନ ମିଶେଇଦେବା, ଲସାଗୁ ହେଲା 20, 4 ଗୁଣନ 2x 8x ଯୋଗ 5 ଗୁଣନ 3x 15x ସମାନ 23x by 20 ବା ଆମେ ଲେଖିପାରିବା ଇମ୍ପ୍ଲାଇଜ୍ x, ଏଟାକୁ ଡାହାଣକୁ ଯଦି ନେଇଗଲେ, ଏ ବାମକୁ ନେଇଗଲେ x minus 23x by 20, 75କୁ ଡାହାଣକୁ ଆଣିବା ମାଇନସ୍ 75, ଲସାଗୁ ହେଲା 20, 20 ଗୁଣନ x 20x minus 23x ସମାନ ମାଇନସ୍ 75 ଇମ୍ପ୍ଲାଇଜ୍ ବିୟୋଗ କଲେ ମାଇନସ୍ 3x by 20 ସମାନ ମାଇନସ୍ 75। ଉଭୟ ପାର୍ଶ୍ୱର ମାଇନସ୍ କ୍ୟାନସଲ୍ ହେଲା ପରେ ଆମେ ପାଇଲେ 3x by 20 ସମାନ 75 ବା ଆମେ ଲେଖିପାରିବା x ହେଉଛି 75 into 20 by 3 ବା 25 ଗୁଣନ 20, 25 ଗୁଣନ 20 ହେଲା 500। ତେଣୁ ଏଠି ଆମେ ପାଇଲେ x is equal to 500। ତେଣୁ ଆମେ ଲେଖିପାରିବା ଅତଏବ ଉକ୍ତ କଲୋନୀର ପରିବାର ସଂଖ୍ୟା x, x ଜାଗାରେ ଲେଖିବା 500। ଉକ୍ତ କଲୋନୀର ପରିବାର ସଂଖ୍ୟା ହେଉଛି 500। ଏଠି ଦେଖ ପିଲାମାନେ, ଆମେ ବିଯୋଗ ତୁମର ଆଲଜେବ୍ରା ଏବଂ ଯେଉଁ ସମୀକରଣ ସମାଧାନ ପଢ଼ିଥିଲ, ସମୀକରଣ ସମାଧାନକୁ ମଧ୍ୟ ଏଠି ପାଟିଗଣିତ ପ୍ରଶ୍ନର ସମାଧାନରେ ସାହାଯ୍ୟ ନେଇଛେ। ଏହିପରି ଭାବରେ ଆମେ ବିଭିନ୍ନ ସୂତ୍ର, ବିଭିନ୍ନ ପାଠର ପ୍ରୟୋଗ କରି ପାଟିଗଣିତ ପ୍ରଶ୍ନର ସମାଧାନ କରିପାରିବା। ଆଉ ଗୋଟିଏ ପ୍ରଶ୍ନ ଆମ ପାଖେ ଅଛି। 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ଏଠି ଦେଖ ପିଲାମାନେ, କୌଣସି ସେଟ୍କୁ ଅଲଗା ଅଲଗା କରି ଦେଇନି ବା ଦୁଇଟି ସେଟ୍ର ଛେଦ ବୋଲି ସମ୍ପୂର୍ଣ୍ଣ ଭାବରେ କହିନାହିଁ। ଯେଉଁ 40ଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ କହିଛି, ଆମେ ଜାଣିଛେ 6 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା 2 ଦ୍ୱାରା ମଧ୍ୟ ବିଭାଜ୍ୟ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ସେଇଭଳି ଭାବରେ ଆମେ ପ୍ରଶ୍ନଟିକୁ ବୁଝିପାରିବା। 2 କିମ୍ବା, ଏଠି କିମ୍ବା ଶବ୍ଦ ବ୍ୟବହାର ହେଉଛି। କିମ୍ବା ଶବ୍ଦ କେଉଁଠି ବ୍ୟବହାର ହୁଏ? ଯେଉଁଠି ଆମେ ସେଟ୍ର ସଂଯୋଗ ନେଇଥାଉ। ଏ କିମ୍ବା ବିର ଉପାଦାନ ରହେ ଏ ୟୁନିୟନ ବି ସେଟ୍ରେ। ତେଣୁ ଏଠୁ ଆମେ ଜାଣିଲେ ଯେ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ଯେହେତୁ କହିଛି, ଯଦି 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ଏ ସେଟ୍ ନେବା ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ବି ସେଟ୍ ନେବା, ଆମ ପାଖରେ ରହିବ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ଏ ସେଟ୍ ନେବା ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ବି ସେଟ୍ ନେବା। 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କହିଲେ ଆମେ ବୁଝିବା ଏ ୟୁନିୟନ ବି ସେଟ୍। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।